ମାନେ ବହୁତ ଟେଷ୍ଟ ଅଛି, ମିଠା ଲାଗୁଛି। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଗୋଟେ ଚାଷୀ ଘରର ପିଲା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜି ହେବା ପାଇଁ ଯାଉଛି ଆମ ବାଡ଼ିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି ମାନେ କାହିଁକି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଆଉ ଆମ ବାଡ଼ିରେ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇବି। ଆଉ ଯେଉଁଟା ଚାଷ ହେଇଥିଲା ଆପଣମାନଙ୍କୁ କେବେ ବି ଦେଖେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇବି। ଆଉ ମୁଁ ବି ଅଛି ଆମ ବାଡ଼ି ପାଖରେ ଏବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
A few moments later.
ଚାଲନ୍ତୁ ଏବେ ବାଡ଼ିକୁ ଯିବା। ଆଉ ଏଇଟା ହେଉଛି ଆମର ଫାଷ୍ଟ ଗେଟ୍, ଆମ ମାନେ ବାଡ଼ିର ଫାଷ୍ଟ ଗେଟ୍ ଏଇଟା। ମାନେ ଏପଟେ ହାତୀ ଫାତି ଆସିକି ଭାଙ୍ଗି ଦେଇ ସାରିଛନ୍ତି ଏଗୁଡ଼ା ସବୁ। ଆଉ ଚାଲନ୍ତୁ ଏବେ ଆଜି ଆମ ବାଡ଼ିକି ଯିବା। ଆଉ ବାଡ଼ିକି ଯିବା ପୂର୍ବରୁ ଆମର ମାନେ ଆପଣମାନେ ମନ୍ଦିରକୁ ଗଲେ ଯେମିତି ଜୋତା ଖୋଲିକି ଯାଆନ୍ତି, ଆମ ବାଡ଼ିକୁ ବି ଯେଉଁମାନେ ଆସନ୍ତି ଏଇଠି ଜୋତା ଖୋଲିକି ଯାଆନ୍ତି ଏଇଠି। ଆଉ ଚାଲନ୍ତୁ ଆଜିଟା ମାନେ ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଚାଲନ୍ତୁ ଯିବା। ତ ମୁଁ ଏବେ ପହଞ୍ଚିଗଲି ଆମ ବାଡ଼ି ପାଖରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ବାଇଗଣ ବାଡ଼ି। ଆଉ ଯେମିତିକି ଆପଣମାନଙ୍କୁ ସବୁ ଦେଖେଇଥିଲି ଆମ ବାଇଗଣ ବାଡ଼ିଟା, ମାନେ ଟୋଟାଲି ଆପଣମାନଙ୍କୁ ଦେଖେଇଥିଲି ଆମ ବାଇଗଣ ବାଡ଼ିଟା। ଆଉ ସେଟା ଏବେ ଘାସ ହେଇକି ତାର ଏମିତି କିଛି ଅବସ୍ଥା ହେଇଛି ଆମ ବାଇଗଣ ବାଡ଼ିଟା। ମାନେ ଏତେ ଖରା କରିଛି ଏବେ, ମାନେ ସମୟ ଆସିକି କେତେ ଆପଣମାନଙ୍କୁ ଦେଖାଉଛି, ମାନେ 12ଟା ବାଜତେ ବସିଲାଣି। ମୁଁ ଆସିଛି ଏବେ ବ୍ଲଗ୍ ବନେଇବା ପାଇଁ। ମାନେ ଏତେ ଖରାରେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସିଛି ଆଜି ଏଇ ଖରାରେ ବ୍ଲଗ୍ ବନେଇବା ପାଇଁ। ଆଉ ଆପଣମାନେ ବି ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ଭିଡ଼ିଓରେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଏମିତି କିଛି ଆମ ବାଇଗଣ ବାଡ଼ିଟା ଅଛି, ମାନେ ଘାସ ହେଇକି ଚାରିଆଡ଼େ ଅବସ୍ଥା ନାହିଁ ପୁରା। ସେପଟ ସାଇଡ଼୍ରେ ସବୁ ମାନେ ବିମ୍ ଏକା ଲଗା ହେଇଥିଲା, ଆଉ ଏପଟ ସାଇଡ଼୍ରେ ଜହ୍ନି ଏକା ସବୁ ଲଗା ହେଇଥିଲା। ଦେଖିପାରୁଥିବେ କେଡ଼େ ବଡ଼ ଜହ୍ନିଟା ହେଇଥିଲା, ସେଟା ବୁଢ଼ା ହେଇଗଲାଣି ସବୁ। ମାନେ ଏଇ ଜହ୍ନି ଫହ୍ନି ଗୁଡ଼ା ନଷ୍ଟ ହେଇଗଲେ ବହୁତ କଷ୍ଟ ଲାଗେ, କାହିଁକିନା ବହୁତ ପରିଶ୍ରମ କରିକି ଲଗାଯାଇଥାଏ, ମାନେ ନଷ୍ଟ ହେଇଗଲେ ବହୁତ କଷ୍ଟ ଲାଗେ। ଏମିତି କିଛି ତ ଅଛି ଆମ ବାଡ଼ିଟା। ତ ଏପଟ ସାଇଡ଼୍ରେ ବି ଆମର ଜହ୍ନି ଏକା ଲଗା ହେଇଥିଲା, ଏଇ ଏମିତି କିଛି ହେଇଛି ଜହ୍ନି ଗୁଡ଼ା, ମାନେ ସବୁ ଏବେ ନଷ୍ଟ ହେଇଗଲାଣି। ମାନେ ଏଇ ବର୍ଷା ବହୁ ମାନେ ଡେଲି ଡେଲି ହେଲାକୁ ସବୁ ନଷ୍ଟ ହେଇଯାଇଛି। ଆଉ ଏଗୁଡ଼ା ଆମର ଅଛି ବିମ୍ ଗୁଡ଼ା ଅଛି, ଦେଖିପାରୁଥିବେ ଏଗୁଡ଼ା ସବୁ, ମାନେ ଏଗୁଡ଼ା ସବୁ ବିମ୍ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ମାନେ ପୁରାଟା ପୁରା ବିମ୍ ହେଇଥିଲା, ମାନେ ଏଇ ଲାଇନ୍ଟା ହିଁ କେବଳ ଜହ୍ନି ଆଉ ବିମ୍ ଲଗା ହେଇଥିଲା ଏଇଟା କେବଳ। ଆଉ ଏବେ ଚାଲନ୍ତୁ ଉପର ବାଡ଼ିକି ମଧ୍ୟ ଯିବା। ଆଉ ବିମ୍ଟା ତ ଯେଉଁ ଛିଡ଼େଇଥିଲି ସେଟା ନଷ୍ଟ କାହିଁ କରିବା, ଖାଇଦେବା। ମାନେ ବହୁତ ଟେଷ୍ଟ ଅଛି, ମିଠା ଲାଗୁଛି। ଆଉ ଚାଲନ୍ତୁ, ମାନେ ଏତେ ଖରାରେ ମାନେ ଆପଣମାନଙ୍କ ଭଲ ପାଇବା ପାଇଁ କେବଳ ମୁଁ ଏଇ ବାଡ଼ିକି ଆସିଛି ଏତେ ଖରାରେ ବ୍ଲଗ୍ ବନେଇବା ପାଇଁ, ନହେଲେ ମୁଁ ତ ଆସନ୍ତିନି। ଆଉ ଚାଲ ଏବେ ଟିକେ ଉପର ବାଡ଼ିକି ଯିବା। ଉପର ବାଡ଼ିରେ ଆମ ପୋଟଳ ଫୋଟଳ ଆଉ ନୂଆ ବାଇଗଣ ବି ଚାଷ ହେଇଛି, ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ମୁଁ ଏବେ ପହଞ୍ଚିଗଲି ଆମ ପୋଟଳ ବାଡ଼ିରେ। ଆଉ ଆମ ପୋଟଳ ବାଡ଼ିଟା ଏମିତି କିଛି ଅଛି। ଆଉ ସବୁ ପୋଟଳ ତ ପାଚିକି ନାଲିଆ ପଡ଼ିଯାଉଛନ୍ତି, ଦେଖିପାରୁଥିବେ। ସବୁ ପୋଟଳ, ଅଧିକାଂଶ ପୋଟଳ ପାଚିକି ନାଲିଆ ପଡ଼ିଯାଉଛି। ମାନେ ଏତେ ପରିଶ୍ରମ କରିବୁ ହେଲେ ସବୁ ନଷ୍ଟ ହେଇଯାଉଛି, ଦେଖିପାରୁଥିବେ। ପ୍ରାୟତଃ ସବୁ ପାଚି ଯାଇଛି, ଏମିତି କିଛି ହେଇଛି। ଆଉ ଆମର ତଳ ପଟେ ତ ବାଇଗଣ ଗଛଟା ମରିଗଲାଣି, ଏଇଠି ନୂଆ ବି ଲଗାଯାଇଛି ବାଇଗଣ ଗୁଡ଼ା ଏଇଠି।
ଏମିତି କିଛି ଅଛି ଆମର ଲଗା ହେଇଛି ସେଟାର, ମାନେ ସେଟା ଏବେ ନୂଆ ଲଗାଗଲା, ସେ ତଳ ବାଟର ସବୁ ମରିଗଲାଣି। ଆଉ ଏଟା ଚତୁର୍ମାସିଆ ବାଇଗଣ ଲଗାଯାଇଛି ସେଟା। ଆଉ ଆମ ସେପଟରେ ବି ଆଗ ବାଡ଼ିଟାରେ ବି ଗୋଟେ ଲଗାଯାଇଛି ଚତୁର୍ମାସିଆ ବାଇଗଣ। ଆଉ ଏମିତି କିଛି ଆମ ପୋଟଳ ବାଡ଼ି ଅଛି। ଆଉ ଯେଉଁ ଭାଇମାନେ ବି ପୋଟଳ ଚାଷ କରନ୍ତି, ମାନେ କେତେ ମାନେ ଯେଉଁମାନେ ବି ଚାଷ କରନ୍ତି କେତେ ପରିଶ୍ରମ କରିବା ପାଇଁ ପଡ଼େ ସେମାନେ ହିଁ କେବଳ ଜାଣିଥିବେ। ଆଉ କେମିତି ଲାଗୁଛି ଆମ ପୋଟଳ ବାଡ଼ିଟା ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ପୋଟଳ ଚାଷ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରିଥିଲୁ ଏଇଟା, ମାନେ ବହୁତ ବି ଭଲ ହେଇଛି। ମାନେ ନ ତୋଳିବାରୁ ସେଗୁଡ଼ା ପାଚି ଯାଉଛି, କାହିଁକି ଖରାପ କହିବି, ମାନେ ନ ତୋଳିବାରୁ ବି ସେଗୁଡ଼ା ପାଚି ଯାଇଛି। ଆଉ ଏଇଟା ହେଉଛି ଆମ ଲଗାଇଛି ଏଇଠି ବାଇଗଣଟା, ଦେଖିପାରୁଥିବେ। ମାନେ ସବୁଗୁଡ଼ା ଏଇ ବାଇଗଣ ଲଗେଇବା ପାଇଁ ମୋର 2-3 ଦିନ ବ୍ଲଗ୍ କରିବା ବନ୍ଦ ହେଇଥିଲା। ମାନେ ଚାରିଆଡ଼େ ଦେଖିବେ, ମାନେ ଏପଟ ସାଇଡ଼୍ରେ କେବଳ ବାଇଗଣ ଲଗାହେଇଛି, ଆଉ ସେପଟରେ ବି ଗୋଟେ ଜାଗାରେ ବାଇଗଣ ଲଗାହେଇଛି। ସେପଟକୁ ଯିବା ଚାଲ। ମାନେ ଖରାରେ ଏଠି ଟିକେ ଯାହା ହଉ ଛାଇ ହେଇଛି ବୋଲି ମୁଁ ଏଠି ଠିଆ ହେଲି। ଆଉ ଏମିତି କିଛି ଆମ ବାଇଗଣ ବାଡ଼ି ଅଛି, ମାନେ ପାଖରେ ପାଖରେ ଏଗୁଡ଼ା ଛାଇ ଜାଗାରେ ଲଙ୍କା ଲଗା ହେଇଛି। ଆଉ ଏଇଠୁ ପାଖରୁ ସେତ ପର୍ଯ୍ୟନ୍ତ ଲଗା ହେଇଛି କେବଳ ବାଇଗଣ। ଏ ଖରାରେ ବି ବାଡ଼ିକି ଆସିବା ପାଇଁ ଇଚ୍ଛା ନଥିଲା, ତଥାପି ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ କେବଳ ଆସିଛି। ଆଉ ଚାଲନ୍ତୁ ସେପଟେ ବି ଯିବା ମଧ୍ୟ। ଏମିତି କିଛି ଆମ ବାଇଗଣ ବାଡ଼ି ଅଛି। ଆଉ ବାଇଗଣ ଚାଷରେ ଟିକେ ଖର୍ଚ୍ଚ ନ କଲେ ପଇସା ବାହାରିବନି, କାହିଁକିନା ମାନେ ଔଷଧ ବି ବହୁତ ମାତ୍ରାରେ ଦରକାର, କାହିଁକିନା ସେଗୁଡ଼ା ପୋକ ସବୁଗୁଡ଼ା ଲାଗିଯାଏ। ଆଉ ଏପଟେ ଆଉ ଏଗୁଡ଼ା ସବୁ ଆମର କୁନ୍ଦୁରି ଗଛ ଲଗା ହେଇଛି। ମୋର ପୂର୍ବ ଭିଡ଼ିଓରେ ଯେରକ ଆପଣମାନଙ୍କୁ ଦେଖିଥିଲି କେବଳ ଛୋଟ ଛୋଟ ଗଛ ହେଇଥିଲା, ଏବେ ସେଗୁଡ଼ା ବଡ଼ ହେଇଯାଇଛି, ତାର ମଞ୍ଚା ବି ତିଆରି ସରିଯାଇଛି। ଏମିତି କିଛି ଅଛି କୁନ୍ଦୁରି ମଞ୍ଚା। ମାନେ ଏଇଗୁଡ଼ା ଦେବା ପାଇଁ ହିଁ ବହୁତ କଷ୍ଟ, ମାନେ ଫେରେ ଫେରେ ସବୁ ମୁଡ଼ା ଯାଇକି ପୁରା ତାରଟା ଦିଏ, ମାନେ ଏଇ ସୂତା ଗୁଡ଼ା ଗୁଡ଼ାଯାଏ, ସେଇଟା ହିଁ ବହୁତ କଷ୍ଟ। ଆଉ ଚାଲନ୍ତୁ, ଯେଉଁଟା ଆପଣମାନଙ୍କୁ କହୁଥିଲି ଆମ ବାଡ଼ିରେ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଏବେ ସେଇଟା ଦେଖିବା। ସେଇଠି ଅଛି ଆମର ସେ ୟୁନିକ୍ ଜିନିଷଟା, ଯେଉଁଟା ଆମ ବାଡ଼ିରେ ପ୍ରଥମ ଥର ପାଇଁ ହେଇଛି, ତାହା ଆପଣମାନଙ୍କୁ ଦେଖେଇବି। ଚାଲ ସେଠିକି ଯିବା। ସେଠି ବି ଅଲମୋଷ୍ଟ ବାଇଗଣ ହିଁ ଲଗାଯାଇଥିଲା, ଆଉ ସେଗୁଡ଼ା ନ ହେବାରୁ ଆମେ ସେଠି ଗୋଟେ ୟୁନିକ୍ ଜିନିଷ ଲଗେଇଥିଲୁ, ଆଉ ସେଟା କେତେ ଭଲ ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଗୁଡ଼ା ସବୁ ବାଇଗଣ ଗଛ ଯେମିତି ଲଗା ହେଇଥିଲା, ଦେଖିପାରୁଥିବେ ଏବେ ବି ଛୋଟ ଛୋଟ ବାଇଗଣ ହେଇଛି ଏଇଠି। ଏଠି ସବୁ ଛୋଟ ଛୋଟ ବାଇଗଣ ଗୁଡ଼ା ହେଇଛି। ମାନେ ସେମିତି ତ କିଛି ବାଇଗଣ ଧରୁନି, ସେପଟ ସାଇଡ଼୍ରେ ସବୁ ମରିଗଲାଣି। ଏପଟ ସାଇଡ଼୍ରେ ବି ଗୋଟେ ଗୋଟେ ଛାଇ ମୂଳରେ ବି ଗଛ ବଞ୍ଚିଛି, ମାନେ ସେମିତି ସବୁ ମରିଗଲାଣି। ଏମିତି କିଛି ଅଛି ଆମ ବାଇଗଣ ବାଡ଼ି ଭିତରେ, ଗୁପ୍ତ ଜିନିଷ ଲୁଚିଛି ତା ଭିତରେ, ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଗଲା ସବୁ। ଏଗୁଡ଼ା କ'ଣ ଆପଣମାନେ କ'ଣ ଜାଣିଛନ୍ତି? ଏଗୁଡ଼ା କ'ଣ କହିବି ଆପଣମାନଙ୍କୁ ଏଗୁଡ଼ା କ'ଣ ବୋଲି? ଏଇଠି ଗୋଟେ ବଡ଼ଟେ ହେଇଥିଲା, ଏଇଠି ଗୋଟେ ବଡ଼ଟେ ହେଇଛି, ମାନେ ଏଇ ସାଇଜ୍ ଦେଖିପାରୁଥିବେ, ଏତେ ବଡ଼ ହେଇଛି। ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ଫୁଟି, ଯେଉଁଟା ହାଟ ବଜାରରେ ଚାରିଆଡ଼େ ବିକ୍ରି ହୁଏ। ଏଇଟା ସେଇ ଫୁଟି, ଆମର ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଚାଷ ହେଇଥିଲା। ଏମିତି କିଛି ହେଇଛି ତାର ସାଇଜ୍, ମାନେ 2ରୁ 2.5 କିଲୋ ହେବ। ମାନେ ବହୁତ ସାରା ହେଇଛି, ତା ଭିତରେ ବି ମଧ୍ୟ ହେଇଛି, ଏମିତି କିଛି ହେଇଛି। ମାନେ ବାଡ଼ି ଭିତରେ ବି ମଧ୍ୟ ହେଇଛି। ଏଇଟା ସବୁ ଛୋଟ ଛୋଟ ହେଇଛି, ସବୁ ବଙ୍କା ହେଇଯାଇଛି, କେଉଁଟା ସିଧା ବି ହେଇଛି। ଆଉ ଗୋଟେ ମାପରେ ହିଁ ତ କେବେ ବି ହେବନି, ନା ବଙ୍କା ସିଧା ଏତେ ଘାସରେ ଦେଖିପାରୁଥିବେ ବାଡ଼ି ଭିତରକୁ ଆସିଛି। ଆଉ ଦେଖିପାରୁଥିବେ ଏଗୁଡ଼ା ସବୁ ମାନେ ପୋକ ଖାଇକି ନଷ୍ଟ କରିଦେଇଛନ୍ତି, ଏମିତି କିଛି ସେଟା ସବୁ ନଷ୍ଟ ହେଇଯାଇଛି ପୋକ ଖାଇକି। ମାନେ ଏତେ ବଡ଼ଟେ ହେଲେ ସିଏ ପୋକ ଯେ ଖାଇ ଦେଇଛନ୍ତି, ତାର ସବୁ ନଷ୍ଟ କରିଦେଇଛନ୍ତି ଏମିତି କିଛି। ଆଉ ଏଇଠି ଗୋଟେ ଛୋଟଟା ବି ହେଇଛି, ସବୁ ପୋକ ଖାଇ ଦେଇଛନ୍ତି। ଆଉ ଚାଷ କଲେ କେବଳ ଲାଭ ହିଁ ହୁଏନି, କ୍ଷତି ବି ହୁଏ ବହୁତ ମାତ୍ରାରେ। ଆଉ ଚାଲ ଏବେ ବାହାରକୁ ଯିବା, କାହିଁକିନା ଏଗୁଡ଼ା ଗଛ ଗୁଡ଼ା ନଷ୍ଟ କରିବାନି ମାଡ଼ିକି। ଆଉ ବାଡ଼ି ବୁଲା ତ ଏବେ ସରିଲା, ଏବେ ଚାଲନ୍ତୁ ଯିବା। ଏଠି ଆମ ଜୋତା ଗୁଡ଼ା ରଖିଦେଇଥିଲି, ଚାଲନ୍ତୁ ଏବେ ଯିବା। ମାନେ ମନ୍ଦିରକୁ ଯେମିତି ଗଲେ ଆପଣମାନେ ଜୋତା ସବୁ ଖୋଲିକି ଯାଏ, ମାନେ ଆପଣମାନେ ନୁହେଁ ମୁଁ ବି। ଆଉ ସେମିତି ଆମ ଚାଷ ଜମିକୁ ବି ଯେତେବେଳେ ଆମେ ପ୍ରବେଶ କରୁ ସେତେବେଳେ ଆମ ଜୋତା ହିଁ ଖୋଲିଦେଉ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ଆମର ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।